ଜୟ ଶ୍ରୀରାମ। ନବଗ୍ରହଙ୍କ ମଧ୍ୟରେ ସବୁଠାରୁ ଶୁଭ ଏବଂ ପ୍ରଭାବଶାଳୀ, ସୌଭାଗ୍ୟ ଏବଂ ଆଧ୍ୟାତ୍ମିକର କାରକ ଗ୍ରହ ଦେବଗୁରୁ ବୃହସ୍ପତି 4 ଡିସେମ୍ବର 2025 ଗୁରୁବାର ରାତ୍ର 8ଟା 39 ମିନିଟ୍ ସମୟରେ ନିଜର ଉଚ୍ଚକ୍ଷେତ୍ର କର୍କଟ ରାଶିକୁ ବକ୍ରଗତିରେ ପରିତ୍ୟାଗ କରି ତାରାପୁତ୍ର ବୁଧଙ୍କ ଦିବାଗୃହ ଦ୍ୱାତ୍ମିକ ରାଶି ମିଥୁନ ରାଶିରେ ବକ୍ରଗତିରେ ପୁନଃ ପ୍ରବେଶ କରିବେ। ଦେବଗୁରୁ ବୃହସ୍ପତିଙ୍କ ମିଥୁନ ରାଶିରେ 11 ମାର୍ଚ୍ଚ 2026 ଯାଏଁ ବକ୍ର ସଞ୍ଚାର କରିବେ। ତାପରେ ମିଥୁନ ରାଶିରେ ମାର୍ଗୀ ହୋଇ 1 ଜୁନ 2026 ଯାଏଁ ସେଠାରେ ସଞ୍ଚାର କରିବେ। ଜାତକରେ ଯଦି ଦେବଗୁରୁ ବୃହସ୍ପତି ଯୋଗକାରକ ତଥା ଶୁଭ ଭାବରେ ଅବସ୍ଥାନ କରିଥାନ୍ତି, ଜାତକର ମାରକ ଅଥବା ଅରିଷ୍ଟକାରକ ଗ୍ରହଙ୍କୁ ଦୃଷ୍ଟିପାତ କରନ୍ତି, ତେବେ ମାରକ ଗ୍ରହର ଅଶୁଭତ୍ୱ ହ୍ରାସ କରି ଜାତକର ସୁରକ୍ଷା ନିଜେ ଦେବଗୁରୁ ବୃହସ୍ପତି କରିଥାନ୍ତି। ସେତେବେଳେ ଗୁରୁ ନିଜର ଜୀବନାମର ସାର୍ଥକତା ରକ୍ଷା କରିଥାନ୍ତି। ବୃହସ୍ପତି କର୍କଟ ରାଶିରେ ଅତିଚାରୀ ଗମନ ଶେଷ କରି ନଭେମ୍ବର 11ରେ କର୍କଟରେ ବକ୍ରି ହୋଇ ଡିସେମ୍ବର 4ରେ ମିଥୁନ ରାଶିରେ ବକ୍ରଗତିରେ ପ୍ରବେଶ କରି ପୂର୍ବଭଳି ଫଳ ପ୍ରଦାନ କରିବେ ନାହିଁ। କାରଣ କୌଣସି ଗ୍ରହ ଯେତେବେଳେ ବକ୍ରି ହୁଏ, ତା'ର ମୂଳ ସ୍ୱଭାବ ଏବଂ ପ୍ରକୃତିରେ ପରିବର୍ତ୍ତନ ଆସିଥାଏ। ଏଠାରେ ଗ୍ରହ ଚେଷ୍ଟାବଳୀ ହୋଇଥାଏ। ରାଶ୍ୟାଧିପତିଙ୍କ ନକାରାତ୍ମକ ପ୍ରବୃତ୍ତିକୁ ବଢ଼ାଇବା ସହ ଅବସ୍ଥାନ କରୁଥିବା ଭାବ ଏବଂ ଦୃଷ୍ଟି ପ୍ରଭାବରେ ଥିବା ଭାବ ପ୍ରତି ଅସ୍ଥାୟୀ ଫଳ ଜାତକକୁ ପ୍ରଦାନ କରିଥାଏ। ଏଠାରେ ଗୁରୁ ବୃହସ୍ପତି ବକ୍ରି ହୋଇ ମଙ୍ଗଳଙ୍କ ପରି ଉଗ୍ର ଫଳ ପ୍ରଦାନ କରିବେ। ବୃହସ୍ପତିଙ୍କ ନକାରାତ୍ମକ ପ୍ରଭାବକୁ ହ୍ରାସ ଏବଂ ଶୁଭ ପ୍ରଭାବକୁ ବୃଦ୍ଧି କରିବାର ଉପାୟ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆମ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, କମେଣ୍ଟ ଏବଂ ସେୟାର କରି ଆମକୁ ଉତ୍ସାହିତ କରିପାରିବେ। ବୃହସ୍ପତିଙ୍କ ଶୁଭଫଳ ବୃଦ୍ଧି ପାଇଁ ଶ୍ରୀ ବିଷ୍ଣୁ ଦିବ୍ୟ ସହସ୍ରନାମ ସ୍ତୋତ୍ର ପାଠ କରିବେ। କୌଣସି ବିଷ୍ଣୁ ମନ୍ଦିରକୁ ହଳଦିଆ ଧ୍ୱଜା ପ୍ରଦାନ କରିବେ। ଧ୍ୟାନ ଦେବେ, ଏହି ପ୍ରତିକାର କେବଳ ଶୁକ୍ଳପକ୍ଷ ଗୁରୁବାରରେ ହିଁ କରିବେ। ବୃଦ୍ଧ ବୟସ୍କ ବ୍ରାହ୍ମଣଙ୍କୁ ହଳଦିଆ ପାଚିଲା ଫଳ ଅର୍ପଣ କରିବେ। କୌଣସି ବିଷ୍ଣୁ ମନ୍ଦିରରେ ହଳଦିଆ ବସ୍ତ୍ର ଦୀନ ଗରିବ ବ୍ୟକ୍ତିଙ୍କୁ ପ୍ରଦାନ କରିପାରିବେ। ହଳଦିଆ ମିଷ୍ଟାନ୍ନ ଲକ୍ଷ୍ମୀନାରାୟଣଙ୍କୁ ଭୋଗ ଲଗାଇ ପାରିବେ। ପରିବାରରେ ଅତି ବୃଦ୍ଧ ବ୍ୟକ୍ତିଙ୍କୁ ଯଦି ମନ, କର୍ମ, ବଚନରେ ସନ୍ତୁଷ୍ଟ କରି ଆଶୀର୍ବାଦ ପାଆନ୍ତି, ତାହା ବୃହସ୍ପତିଙ୍କ ଆଶୀର୍ବାଦ ଭଳି ହୋଇଥାଏ। ଠିକ୍ ସେହିପରି ଗୁରୁଙ୍କ ନକାରାତ୍ମକ ଅଥବା ଅଶୁଭ ପ୍ରଭାବକୁ ହ୍ରାସ କରିବା ପାଇଁ ଶ୍ରୀ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରିପାରିବେ। ଶ୍ରୀ ବୃହସ୍ପତି କବଚ ସ୍ତୋତ୍ର ପାଠ କରିପାରିବେ। ମିଥ୍ୟା ଭାଷଣରୁ ନିବୃତ୍ତ ରହିବେ। ଛନ୍ଦ କପଟ ଆଦିରୁ ଦୂରେଇବେ। ସ୍ନାନ ଜଳରେ ଚିମୁଟାଏ ହଳଦୀ ଗୁଣ୍ଡ ପକାଇ ସ୍ନାନ କରିବେ। କୌଣସି ଦେବସ୍ଥାନ ଅତିକ୍ରମ କଲାବେଳେ ମୁଣ୍ଡ ନୁଆଇଁ ଅତିକ୍ରମ କରିବେ। ବର୍ତ୍ତମାନ ବକ୍ରି ବୃହସ୍ପତିଙ୍କ ମିଥୁନ ରାଶି ସଞ୍ଚାର 12ଟି ରାଶି ପାଇଁ କିପରି ରହିବ ସେ ବିଷୟରେ ଜାଣିବା। ଯେଉଁ ରାଶିମାନେ ଗୁରୁଙ୍କ ଅଶୁଭ ପ୍ରଭାବରେ ରହିବେ, ସେହି ରାଶିମାନେ ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଏହାର ଲାଭ ଉଠାଇ ପାରିବେ। ମେଷ ରାଶି, ତୃତୀୟ ରାଶିରେ ବକ୍ରି ଗୁରୁ ସପ୍ତମ, ନବମ ଏବଂ ଏକାଦଶ ଭାବକୁ ଦୃଷ୍ଟି ପ୍ରଭାବରେ ପୂର୍ଣ୍ଣ ପ୍ରଭାବିତ କରିବେ। ଭାତୃ ସମ୍ପର୍କରେ ମତଭେଦ, ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବ। ଅବିବାହିତମାନଙ୍କ ପାଇଁ ବିବାହ ସୁଯୋଗ ସୃଷ୍ଟି ହେବ। ହଠାତ୍ ଦୂରଯାତ୍ରା କରିପାରନ୍ତି। ଧର୍ମ କର୍ମ ପ୍ରତି ଅନିଚ୍ଛା ସୃଷ୍ଟି ହେବ। ଆୟ ବୃଦ୍ଧି ହେବା ସହ ପୂର୍ବରୁ ଅଟକିଥିବା କାର୍ଯ୍ୟ ସଫଳ ହେବ। ବୃଷ ରାଶି, ଦ୍ୱିତୀୟ ରାଶିରେ ବକ୍ରି ଗୁରୁ ଷଷ୍ଠ, ଅଷ୍ଟମ ଏବଂ ଦଶମ ଭାବକୁ ଦୃଷ୍ଟି ଦେଇ ପୂର୍ଣ୍ଣ ପ୍ରଭାବିତ କରିବେ, ଯାହାର ଫଳସ୍ୱରୂପ କୁଟୁମ୍ବରେ ଶାନ୍ତି, ମାତ୍ରାଧିକ ଖର୍ଚ୍ଚରୁ ମୁକ୍ତି ମିଳିବ। ପୁରାତନ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବ। ମାନସିକ ଶାନ୍ତି ପାଇବେ। ପୂଜାପାଠ ପ୍ରତି ମନ ବଳିବ। କର୍ମରେ ପଦୋନ୍ନତି ଅଥବା ସ୍ଥାନାନ୍ତର ହେବ। ମିଥୁନ ରାଶି। ଜନ୍ମରାଶିରେ ବକ୍ରି ଗୁରୁ ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ପ୍ରଭାବରେ ପୂର୍ଣ୍ଣ ପ୍ରଭାବିତ କରିବେ, ଯାହାର ଫଳସ୍ୱରୂପ ଉଗ୍ର ଚିନ୍ତାଧାରା ସୃଷ୍ଟି ହେବ। ପ୍ରେମ ସମ୍ପର୍କ ପଦାରେ ପଡ଼ିବ। ଭୁଲ ନ କରି ମଧ୍ୟ ଦୋଷୀ ହେବେ। ଶିକ୍ଷା କ୍ଷେତ୍ରରେ ସ୍ଥିତି ସୁଧୁରିବ। କୌଣସି ଧର୍ମସ୍ଥାନକୁ ଯାତ୍ରା କରିପାରନ୍ତି। କର୍କଟ ରାଶି। ଜନ୍ମରାଶିଠାରୁ ଦ୍ୱାଦଶ ରାଶିରେ ବକ୍ରି ଗୁରୁ ଚତୁର୍ଥ, ଷଷ୍ଠ ଏବଂ ଅଷ୍ଟମ ଭାବକୁ ପୂର୍ଣ୍ଣ ପ୍ରଭାବିତ କରିବେ। ପରିବାରରେ, ସମାଜରେ ନିନ୍ଦିତ ହୋଇପାରନ୍ତି। ଖର୍ଚ୍ଚ ଭାର ବଢ଼ିବ। ପ୍ରିୟ ବ୍ୟକ୍ତିଙ୍କ ସହ ତଥା ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଦେଖାଦେବ। ମାଆଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହେବ। ଗୁରୁଙ୍କ ଦ୍ୱାଦଶ ରାଶିରେ ବକ୍ରି ସଂକ୍ରମଣ ଧନ, କୁଟୁମ୍ବ, ବାଣିଜ୍ୟ, ସାମାଜିକ ଏବଂ ବୃତ୍ତିଗତ କ୍ଷେତ୍ର ନିମନ୍ତେ ପ୍ରତିକୂଳ ପ୍ରଭାବ ପକାଇବ। ସିଂହ ରାଶି। ଜନ୍ମରାଶିଠାରୁ ଏକାଦଶ ରାଶିରେ ବକ୍ରି ଗୁରୁ ତୃତୀୟ, ପଞ୍ଚମ ଏବଂ ସପ୍ତମ ଭାବକୁ ପୂର୍ଣ୍ଣ ପ୍ରଭାବିତ କରିବେ। ଆକସ୍ମିକ ଧନପ୍ରାପ୍ତି ହେବ। ବୃତ୍ତିଗତ କ୍ଷେତ୍ରରେ ସଫଳ ହେବେ। ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ପତ୍ନୀଙ୍କ ସହଯୋଗରୁ କାର୍ଯ୍ୟସିଦ୍ଧି ହେବ। ଦୈବୀ କୃପାରୁ ଆସୁଥିବା ବଡ଼ ବିପଦରୁ ରକ୍ଷା ପାଇବେ। ସମାଜରେ ଆକସ୍ମିକ ପ୍ରଶଂସିତ ହେବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହାୟତା ପ୍ରାପ୍ତ କରିବେ। କନ୍ୟା ରାଶି। ଜନ୍ମରାଶିଠାରୁ ଦଶମ ରାଶିରେ ବକ୍ରି ଗୁରୁ ସଞ୍ଚାର କରି ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଭାବକୁ ଦୃଷ୍ଟି ଦେଇ ପୂର୍ଣ୍ଣ ପ୍ରଭାବିତ କରିବେ। ଫଳସ୍ୱରୂପ କର୍ମରେ ପରିବର୍ତ୍ତନ ଅଥବା ନୂତନ କର୍ମ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। ଧନ ସଞ୍ଚୟ ଏବଂ ବିନିଯୋଗ ପାଇଁ ଚିନ୍ତା କରିବେ। ନୂତନ ଭୂମି, ବାହନ କ୍ରୟର ସୁଯୋଗ ସୃଷ୍ଟି ହେବ। ଜିଦଖୋର ଏବଂ ଆକସ୍ମିକ କ୍ରୋଧୀ ହେବା କାରଣରୁ ପରିବାରରେ ତଥା ସମାଜରେ ସମାଲୋଚିତ ହେବେ। ଧାର୍ମିକ କାର୍ଯ୍ୟକଳାପ ବୃଦ୍ଧି ହେବ। ତୁଳା ରାଶି। ଜନ୍ମରାଶିଠାରୁ ନବମ ରାଶିରେ ବକ୍ରି ଗୁରୁ ସଞ୍ଚାର କରି ଜନ୍ମରାଶି, ତୃତୀୟ ଭାବ ଏବଂ ପଞ୍ଚମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ପ୍ରଭାବିତ କରିବେ। ଗୁରୁଜନ ଏବଂ ବୟସ୍କ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ହେବ। ଧର୍ମକର୍ମରେ ରୁଚି ବଢ଼ିବ। ଶୁଭ ଖବର ଶୁଣିବେ। ପରାକ୍ରମ ବୃଦ୍ଧି ପାଇବ। ବାଣୀ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବେ। ଯୋଜନା କରିବେ, କିନ୍ତୁ କାର୍ଯ୍ୟକାରୀ ବିଳମ୍ବରେ ହେବ। ଆଧ୍ୟାତ୍ମିକ କାର୍ଯ୍ୟକଳାପ ବୃଦ୍ଧି ହେବ। ସନ୍ତାନ କ୍ଷେତ୍ରରେ ସୁଫଳ ମିଳିବ। ବିଛା ରାଶି। ଜନ୍ମରାଶିଠାରୁ ଅଷ୍ଟମ ରାଶିରେ ବକ୍ରି ଗୁରୁ ସଞ୍ଚାର କରି ଦ୍ୱାଦଶ ଭାବ, ଧନଭାବ ଏବଂ ଚତୁର୍ଥ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ପ୍ରଭାବିତ କରିବେ, ଯାହାର ଫଳସ୍ୱରୂପ ଧନ ବ୍ୟୟ ହେବ। ଆଧ୍ୟାତ୍ମିକ ତଥା ଧାର୍ମିକ କର୍ମରେ ମନୋନିବେଶ କରିବେ। ବାଣୀରେ କଠୋରତା ଏବଂ ଚିଡ଼ଚିଡ଼ା ଭାବ ବଢ଼ିବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହେବ। ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଯାତ୍ରା ସଫଳ ହେବ, କିନ୍ତୁ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଧନୁରାଶି। ଜନ୍ମରାଶିଠାରୁ ସପ୍ତମ ରାଶିରେ ବକ୍ରି ଗୁରୁ ସଞ୍ଚାର କରି ଏକାଦଶ ଭାବ, ଜନ୍ମରାଶି ଏବଂ ତୃତୀୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ପ୍ରଭାବିତ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ, କିନ୍ତୁ ଗୁପ୍ତ ଶତ୍ରୁ ସକ୍ରିୟ ରହିବେ। ପୂର୍ବର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ। ପତ୍ନୀଙ୍କ କାର୍ଯ୍ୟକଳାପ ସାମୟିକ ଖୁସି ପ୍ରଦାନ କରିବ। ପୂର୍ବ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ମାନସିକ ଅସ୍ଥିରତା ଏବଂ ବିଶ୍ୱାସରେ ଧୋକା ମିଳିବାର ସମ୍ଭାବନା ଅଛି। ମକର ରାଶି। ଜନ୍ମରାଶିଠାରୁ ଷଷ୍ଠ ଭାବରେ ବକ୍ରି ଗୁରୁ ସଞ୍ଚାର କରି ଦଶମ ଭାବ, ଦ୍ୱାଦଶ ଭାବ ଏବଂ ଦ୍ୱିତୀୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ପ୍ରଭାବିତ କରିବେ। ରୋଗ ଏବଂ ଋଣ ହେତୁକ ଚାପ ସୃଷ୍ଟି ହେବ। ଗୁପ୍ତ ବିଷୟ ପ୍ରତି ରୁଚି ବଢ଼ିବ। କୌଣସି ସଠିକ୍ ନିର୍ଣ୍ଣୟ ନେବାରେ ଅକ୍ଷମ ହେବେ। ବାରମ୍ବାର ଯାତ୍ରା କରିପାରନ୍ତି। ଯାତ୍ରା ଯୋଗୁଁ ଉଭୟ ଲାଭ ଏବଂ ହାନିର ସମ୍ମୁଖୀନ ହେବେ। ବୟସ୍କ ବ୍ୟକ୍ତି ଅଥବା ଗୁରୁସ୍ଥାନୀୟ ବ୍ୟକ୍ତିଙ୍କ ସହ ମତଭେଦ ଦେଖାଦେବ। କୁମ୍ଭ ରାଶି। ଜନ୍ମରାଶିଠାରୁ ପଞ୍ଚମ ଭାବରେ ବକ୍ରି ଗୁରୁ ସଞ୍ଚାର କରି ନବମ ଭାବ, ଜନ୍ମରାଶି ଏବଂ ଏକାଦଶ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ପ୍ରଭାବିତ କରିବେ। ପୂର୍ବ ପୁଣ୍ୟର ଝଲକ ଦେଖିବାକୁ ମିଳିବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଏବଂ ସଫଳତା ଆନନ୍ଦ ପ୍ରଦାନ କରିବ। ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ସୃଷ୍ଟି ହେବା ସହ ସମାଜରେ ପ୍ରଶଂସିତ ହେବେ। ଧାର୍ମିକ ଆଧ୍ୟାତ୍ମିକ ଦିଗ ପ୍ରତି ମନ ବଳିବ। କଷ୍ଟ ହେଉଥିବା କାମ ସହଜରେ ସମ୍ପନ୍ନ ହେବ। ଶିକ୍ଷା କ୍ଷେତ୍ରରେ ଚମତ୍କାର ଫଳ ପ୍ରାପ୍ତ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବା ସହ ବହୁଦିନର ଆଶା ସଫଳ ହେବ। ମୀନ ରାଶି, ଜନ୍ମରାଶିଠାରୁ ଚତୁର୍ଥ ରାଶିରେ ବକ୍ରୀ ଗୁରୁ ସଞ୍ଚାର କରି ଅଷ୍ଟମ ଭାବ, ଦଶମ ଭାବ ଏବଂ ଦ୍ୱାଦଶ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ପ୍ରଭାବିତ କରିବେ। ନୂତନ ଭୂମି ବାହନ କ୍ରୟ କରିପାରନ୍ତି। ପୁରାତନ ଋଣରୁ ମୁକ୍ତି ମିଳିବ। ଗୃହରେ ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। କର୍ମକ୍ଷେତ୍ରରେ ଚମତ୍କାର ଶୁଭଫଳ ପ୍ରାପ୍ତ ହେବ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ପେଟ ଏବଂ ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ସମ୍ପତ୍ତି ସହ ସମ୍ପର୍କିତ ନିର୍ଣ୍ଣୟ ବୁଝି ବିଚାରି ନେବା ଉଚିତ। ମିତ୍ରଙ୍କ ସହଯୋଗ ପ୍ରାପ୍ତ କରିବେ, କିନ୍ତୁ ମିତ୍ର କ୍ଷେତ୍ରରେ ମତଭେଦ ଦେଖାଦେବ। ଦେବଗୁରୁ ବୃହସ୍ପତିଙ୍କ ମିଥୁନ ରାଶିରେ ବକ୍ର ସଞ୍ଚାର ସମୟରେ ବୃଷ ରାଶି, ତୁଳା ରାଶି ଏବଂ ଧନୁ ରାଶି ପାଇଁ ଗୁରୁଙ୍କ ସଞ୍ଚାର ଏବଂ ଚନ୍ଦ୍ରଶୁଦ୍ଧି ଥିବାରୁ ଅତି ଶୁଭ। ଉଭୟ ବୃହସ୍ପତି ଏବଂ ଚନ୍ଦ୍ରଙ୍କ ଶୁଦ୍ଧିକୁ ବିଚାରକୁ ନେଲେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମକର ରାଶି ଏବଂ କୁମ୍ଭ ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ କରିବେ। କର୍କଟ ଏବଂ ବିଛା ରାଶି ପାଇଁ ମିଥୁନ ରାଶିରେ ବୃହସ୍ପତିଙ୍କ ବକ୍ର ସଞ୍ଚାର ଆହ୍ୱାନପୂର୍ଣ୍ଣ ରହିବ। ତେଣୁ ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଏହାର ଲାଭ ଉଠାଇ ପାରିବେ। ଜୟ ଜଗନ୍ନାଥ।